ନମସ୍କାର, ସୁସମ୍ବାଦରୁ ମୈତ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ପବ୍ଲିକ ରାଇଟ୍ ଆସୋସିଏସନ୍ ତରଫରୁ ଏକ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ସୁନ୍ଦରପଦା ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ସୁନ୍ଦରପଦା ଅଞ୍ଚଳର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଶ୍ରୀ ବାଲୁକେଶ୍ୱର ଦେବଙ୍କ ପ୍ରାଙ୍ଗଣରୁ ଏକ ବିଶାଳ ରାଲି ବାହାରି ପ୍ରତି ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଇଛନ୍ତି। ଏହି କାର୍ଯ୍ୟରେ ସହଯୋଗ କରିଥିଲେ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଶୀଲ କାସ୍ତ, ସମାଜସେବୀ ରୀନାରାଣୀ ନାୟକ, ସସ୍ମିତା ମହାପାତ୍ର, ରାମହରି ମହାରଣା, ପବିତ୍ର ରଥ, ଗଗନ ଭୋଇ, ଦୀନବନ୍ଧୁ ଭୋଇ, ରିପୋର୍ଟରେ ଗୁରୁଚରଣ ଓ ପଶୁପ୍ରେମୀ ପ୍ରଦୀପ ଦାସ, ପ୍ରମୀଳା ସିଂ, ଶ୍ୱେତପଦ୍ମା ପଟ୍ଟନାୟକ, ପ୍ରତିଭା ନାୟକ, ଅନିତା ପଟ୍ଟନାୟକ, ଶେତଲିନ ପଣ୍ଡା, ପୁଷ୍ପାଞ୍ଜଳି ମହାରଣା, ଅଳକା ନାୟକ, ମମତା ଦତ୍ତ, ମାମି ସ୍ୱାଇଁ, ରିଷି କୁମାର, ଇତିଶ୍ରୀ ସେନାପତି, କଳ୍ପନା ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ସଫଳତା କରିଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସୁସମ୍ବାଦ ନ୍ୟୁଜ୍।